ସର୍ବ ଗୋପୀମାନେ।
କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ।
ଆରେ କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ।
ପଛା ପଛା ପଛା, ସେଇଟା ସେଇଟା।
ଏ ଭକ୍ତଙ୍କର ମନସ୍କାମନା ପରିପୂର୍ଣ୍ଣ କର ଫୁଲ। ଫୁଟିଛି ରେ ମାଧୁରୀ କୁଞ୍ଜ ବନେ ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। ଏ ତାଙ୍କୁ ଦୟା ରଖିଥିବେ ପ୍ରଭୁ ସତ୍ୟ ତୀର ଫୁଲ ଫୁଟିଛି ରେ
ମାଧୁରୀ କୁଞ୍ଜ ବନେ ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଏତିକି ସମୟରେ ଆଜ୍ଞା ହେଲା କଣ ଆଜ୍ଞା? ଗାଗର୍ଭ ଋଷି, ଗାଗର୍ଭ ଋଷି କଣ କରୁଛନ୍ତି? ଗୋଟେ ଶିଂଶୁପା ବୃକ୍ଷ ଅଛି ଏବଂ ତେନ୍ତୁଲି ବୃକ୍ଷ ଅଛି। ସେଇ ଶିଂଶୁପା ବୃକ୍ଷ ଏବଂ ତେନ୍ତୁଲି ବୃକ୍ଷ ତଳେ ବସି ଭଗବାନଙ୍କୁ ଧ୍ୟାନ କରୁଛନ୍ତି ଆଜ୍ଞା, ଯୋଗ ଧ୍ୟାନ କରୁଛନ୍ତି। ଯେତେବେଳେ ଯୋଗ ଧ୍ୟାନ କରୁଛନ୍ତି ଆଜ୍ଞା, ଏତିକି ସମୟରେ ଆଜ୍ଞା ହେଲା କଣ? ଦେବର୍ଷି ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି। ସେଇ ରାସ୍ତାରେ ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ବୈକୁଣ୍ଠପୁର ଯିବାର।
ଆଜ୍ଞା, ଦେବର୍ଷି କିପରି ଭାବରେ ଗମନ କରୁଛନ୍ତି? ଏ ଆଜ୍ଞା, ଧୀରେ ଧୀରେ ନାରଦ ଯେ ଆହା କରିଲେ ଗମନ।
ଲାରେ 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 ଲାଲା ଲାରେ ଲାରେ ଲାଲା ହୋ ଲାରେ ଲାରେ ଲାରେ।
ଆହା ଧୀରେ ଧୀରେ ନାରଦ ଯେ ହଁ କରିଲେ ଗମନ।
ଲାରେ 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 ଲାଲା ଲାରେ ଲାରେ ଲାଲା ହୋ ଲାରେ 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 ଲାଲା।
ଅଠା କାଠି ଉଡ଼ାଇଲେ ପ୍ରଭୁ ନାରାୟଣ।
ଲାରେ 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 ଲାଲା ଲାରେ ଲାରେ ଲାଲା ହୋ ଲାରେ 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 ଲାଲା।
ନାରାୟଣ ନାରାୟଣ ନାରାୟଣ।
ଆରେ ଆସିଛନ୍ତି ତ ମାନେ ଦେବର୍ଷି। ହେ ଦେବର୍ଷି।
ଋଷିବର,
ଏଠାରେ ଭଗବାନଙ୍କୁ ତପସ୍ୟା କରୁଛି।
ଏଇ ମନ୍ଦିର ତମେ ତପସ୍ୟା
ତପସ୍ୟା କରି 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 ମାନେ ବିଲୁଆ ହେଇଯାଇଛି।
ବାହାରେ ବିଲୁଆ ହେଇଗଲା। ପ୍ରଭୁକୁ ତମେ
ପ୍ରଭୁଙ୍କର ଦର୍ଶନ ପାଇପାରୁନି। ହେଲେ ତୁମେ ମୋର ନାମ ହଉଛି ଗାଗର୍ଭ ଋଷି।
ତୁମ ନାଁ ହଉଛି
ହେଲେ ଦେବର୍ଷି।
ଯେ ପ୍ରଭୁଙ୍କୁ ନି ପାଇବା?
ନା।
ତୋର ସାଙ୍ଗ ନି ପାଇବା?
ନା, କିଛି ପାଉନି। ହେଲେ ଗୋଟିଏ କଥା ଦେବର୍ଷି।
ଯେ ତମେ ଅସୁ ନି ଆସୁଥିବ।
ନା ନା, ତୁମେ କୁଆଡେ ଯାଉଛ?
ପ୍ରଭୁ ନିକେ ଯାଉଛ ବୈକୁଣ୍ଠପୁର।
ବୈକୁଣ୍ଠପୁର ଯାଉଛ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି।
ଯେ ଗାଗର୍ଭ ଋଷି।
ହଁ।
ହେଲେ ତୁମେ ପ୍ରଭୁଙ୍କୁ ତାଙ୍କର ଆଦି ବି ନି ପାଇଲ?
ଆଜି ଅନ୍ତ ପାଉନି।
ନାରାୟଣ। ନାରାୟଣ।
ହେଲେ ଗୋଟିଏ କଥା ଦେବର୍ଷି, ମାନେ ଗୋଟେ ବାର୍ତ୍ତାଟିଏ କହିବ ପ୍ରଭୁଙ୍କୁ, କେବେ ମୁଁ ମୁକ୍ତି ପାଇବି ଆଉ କେବେ ତପସ୍ୟାଟା ସରିବ?
କାଣା ଦେଖୁଛୁ?
ମାନେ ସରିବ ତାହେଲେ ପ୍ରଭୁଙ୍କୁ କହିବ।
ଓହୋ, କେବେ ମୁକ୍ତି ପାଇବ?
ଆଚ୍ଛା ଆଚ୍ଛା।
ଏଇ ତପସ୍ୟା କେବେ ପୂର୍ଣ୍ଣ ତାହେଲେ ଯାଉଛୁ ଯାଉଛୁ।
ଏ ମନ୍ଦିର।
ହେଲେ ଗୋଟିଏ କଥା
ଦେଖନି ପାଖକେ ଯିମା।
ଇଟା ଗୋଟେ ମା ଦଉନିଆ ହୋ।
ମାନେ କାହିଁକି ନା ତୁମେ ତ ଗଞ୍ଝା ଲୋକ।
ହଁ।
ହେଲେ ସବୁ ତ ଭୁଲିଯିବ, ଭୁଲିଯିବ ଦେବର୍ଷି।
ନାଇଁ ନାଇଁ ବୋଲେ।
ନା ନା, ଭୁଲିଯିବ। ମୁଁ ଗୋଟିଏ ଗଣ୍ଠି ଦଉଛି, ପ୍ରଭୁ ଦେଖିଲେ ସେ ଗଣ୍ଠିକୁ ପଚାରିବେ।
କିଏ ବା ତୁମେ ବି?
ହଁ, ଠିକ ଅଛି ଦେବର୍ଷି।
କି ମୋର ଜର ଦିନ ଗୁଆଡ ହେଇ ସବୁ ବିଲକୁଲ ବନ୍ଦ ହେଇଗଲା ସବୁ। ତାହେଲେ ଠିକ।
ହେ ମୋର ମାତୃମଣ୍ଡଳୀ, ଲକ୍ଷ୍ୟ ଦେବେ, ଦେଖନ୍ତୁ ହଜୁରେ।
ଆଚ୍ଛା।
ଏତିକି ସମୟରେ ଆଜ୍ଞା ହେଲା କଣ?
କଣ?
ଯେତେବେଳେ ଗାଗର୍ଭ ଋଷି ତପସ୍ୟା କରୁଥିଲେ ଶିଂଶୁପା ବୃକ୍ଷ ଏବଂ ତେନ୍ତୁଳି ବୃକ୍ଷ ତଳେ ବସି ଆଜ୍ଞା, ଯେତେବେଳେ ଦେବର୍ଷିକୁ ଦେଖିଲେ, ହେ ଦେବର୍ଷି, ତୁମେ କୋଉ ସ୍ଥାନକୁ ଯାଉଛ?
ଆଚ୍ଛା। ଆଚ୍ଛା।
ନା, ମୁଁ ବୈକୁଣ୍ଠପୁରକୁ ଭଗବାନଙ୍କ ନିକଟକୁ ଯାଉଛି। ଯଦି ଭଗବାନଙ୍କ ନିକଟକୁ ତୁମେ ଯାଉଛ, ତୁମେ ତାହେଲେ ମୋ କଥା ଟିକେ ଭଗବାନଙ୍କୁ ଜଣେଇଦେବ। କେତେ ଦିନ
ଏ ମନ୍ଦିର।
ମୋର ତପସ୍ୟା କେବେ ପୂର୍ଣ୍ଣ ହବ?
ଏ ମନ୍ଦିର ଚୌକି ଆଣ ଯୋଡ଼େ।
ଜଟାରେ ଗୋଟେ ଗଣ୍ଠି। ଦେବର୍ଷି ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି ଆଜ୍ଞା, ଆଜ୍ଞା ବୈକୁଣ୍ଠପୁରକୁ। ଆରେ ଭଜୁ କି ନାରାମ ନାମରେ କୁମାର, ଆହା ଜପୁ କି ନାରାମ ନାମ। ଆରେ ଭଜି ନ ପାରିଲେ କୁଲ ଚନ୍ଦ୍ରମାରେ ବାନ୍ଧି ନବ କାଲ ଯମ। ଆହା ବାନ୍ଧି ନବ କାଲ ଯମ, ଆହା ବାନ୍ଧି ନବ କାଲ ଯମ। ସେହି ଦୁଃଖ ସୁଖ। ଏ ବାଛି ନବ କଞ୍ଚା, ରଖିବ ପାଚିଲା, ଦେବ ଯେ ଦାରୁଣ ଦୁଃଖ।
ଦେବ ଯେ ଦାରୁଣ ଦୁଃଖ, ଦେବ ଯେ ଦାରୁଣ ଦୁଃଖ।
ଇ ଜୀବନ ଗୁଟେ ପାଣି ପୁଟୁକାରେ, ଫୁଟୁକି ଗଲେ ତ ଗଲା। ଏ ଅଟକି ଗଲେ ପବନ ସଟକି ଯିବୁରେ, ଏ ସରିଯିବ ଲୀଳା ଖେଳା, ସରିଯିବ ଲୀଳା
ଖେଳା, ସରିଯିବ ଲୀଳା ଖେଳା।
ଏ ଭାଙ୍ଗି ଯିବ ତୋର ସୁଖର ସପନ, ଭାଙ୍ଗି ଯିବ ବାଡ଼ି ଘର। ଯାହାକେ ଭାବୁଛୁ ମୋର ମୋର ବୋଲି, ଏ କେହି ତ ନୁହେଁ କାହାର,
କେହି ତ ନୁହେଁ କାହାର, କେହି ତ ନୁହେଁ କାହାର।
ଆରେ ମୂଢ଼ ଅଧମ, ଆରେ ମୂଢ଼ ଅଧମ, ଏ ମେଟି ଯିବ ତୋର ନାମ ଗ୍ରାମରେ। ଆରେ ମୂଢ଼